ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇଛେ ବ୍ରେଡ଼୍ ସାଣ୍ଡୱିଚ୍ ଆଉ ବ୍ରେଡ଼୍ କଟଲେଟ୍। ଏଇ ସାଣ୍ଡୱିଚ୍ କଟଲେଟ୍ ମୁଁ କିପରି ହେଲ୍ଦି ୱେରେ ବନେଇଛି, ଆସନ୍ତୁ ଦେଖିବା। ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିଦେବା। ଏଠି ପିଆଜ ଛୋଟ ଛୋଟ କରିକି କାଟି ନେବା। ତେଲରେ 2 ଚାମଚ ତେଲରେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଆଳୁକୁ ଆଗରୁ ସିଝେଇକି ଚକଟିକି ରଖିଛେ। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଲେ ତାକୁ ଭଲ ଭାବରେ ଟିକେ କଷିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଲୁଣ ହାଫ୍ ଚାମଚ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏ ଆଳୁ ପୁର ଆପଣ ଆଗରୁ ମଧ୍ୟ ବନେଇକି ରଖିପାରିବେ। 2 ଚାମଚ ଟମାଟୋ ସସ୍ ପକାଇଲେ। ତାକୁ ଭଲ ଭାବରେ କଷି ନେବା। ସିଝା ଆଳୁକୁ ଟିକେ ମ୍ୟାସ୍ କରିନେଇଥିବା, ତାକୁ ତା ଦେହରେ ପକାଇବା। ସିଝା ଆଳୁକୁ ତା ସହିତ ପକାଇକି ଭଲ ଭାବରେ କଷି ନେବା। ଆଳୁ ମସଲା ସହିତ ଭଲ ଭାବରେ ମିଶି ସାରିଛି। ଆମର ପ୍ରସ୍ତୁତ ହେଇଗଲା ଆଳୁ ମସଲା। ତାକୁ ବାହାରକୁ ତଳକୁ ବାହାର କରି ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ତାକୁ ଏଇଭଳି ବଲ୍ ସାଇଜ୍ର ବନେଇବା। ସ୍ୟାଣ୍ଡୱିଚ୍ ଭିତରେ ଦେବା ପାଇଁ ଏଇଭଳି ସାଇଜ୍ର ଆଗ ବନେଇକି ରଖିନେବା। ଆସନ୍ତୁ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା। ଏପଟେ ଗୋଟେ ବାସନରେ ପାଣି ନେଇକି ଗୋଟେ ବ୍ରେଡ଼କୁ ତା ଦେହରେ ବୁଡ଼େଇ ନେବା। ତାକୁ ଭଲ ଭାବରେ ଚିପୁଡ଼ିକି ତା ମଧ୍ୟରେ ଏଇଭଳି ଭାବରେ ଦେଇକି ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବା। ଆମର ଏଠି ଆଳୁ ପୁର ଟିକେ ଅଧିକ ହେଇଯାଉଛି, ମୁଁ ଅଳ୍ପ ଟିକେ କାଢ଼ି ନେଉଛି। ତାକୁ ଭଲ ଭାବରେ ଚିପୁଡ଼ିକି ନେବା। ଏହାପରେ ତେଲକୁ ଗରମ କରିକି ଆପଣମାନେ ଗୋଟେ ଗୋଟେ କରିକି ଛାଣି ପାରିବେ। ମୁଁ ଏପଟେ ଲମ୍ବା ସେପ୍ର ବି ଗୋଟେ ବନେଇଛି, କଟଲେଟ୍ ସେପ୍ର ବନେଇଛି, ଲମ୍ବା ସେପ୍ର ବନେଇଛି, ବ୍ରେଡ଼୍ ପକୋଡ଼ା ଭଳିଆ ସ୍ୟାଣ୍ଡୱିଚ୍ ସେପ୍ର ବନେଇଛି। ଦେଖନ୍ତୁ, ଏମିତି ଆଳୁ ତା ମଧ୍ୟରେ ଦେଇକି ମୁଁ ଏଠି ଏୟାର ଫ୍ରାୟରରେ କରିଛି। ଆପଣମାନେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏୟାର ଫ୍ରାୟରରେ ମୁଁ 8 ମିନିଟ୍ ଦେଇଛି 170 ଡିଗ୍ରୀରେ। ଆମର ପ୍ରସ୍ତୁତ ହେଇଯିବ ସ୍ୟାଣ୍ଡୱିଚ୍ କଟଲେଟ୍। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।